କୁହାଯାଏସି, କଠିନ ପରିଶ୍ରମ ଆର୍ ଦୃଢ଼ ମନୋବଳ ମଣିଷକେ ସଫଳତା ଆଣିଦେସି। ଏନ୍ତା ଜଣେ ସଫଳତା ପାଇଥିବାର ଝିଅ ହେଉଛନ୍ ସବନମଶ୍ରୀ ମେହେର। ସୋନପୁର ଜିଲ୍ଲା ବୀରମହାରାଜପୁର ଚମ୍ପାମାଲ ଗାଁର ସବନମଶ୍ରୀ ମେହେର ଯେତେବେଳେ ଓଡ଼ିଶା ପ୍ରଶାସନିକ ସେବାରେ ସଫଳତା ପାଇଛନ୍, ଇଛେନ୍ ତାହାକୁ ନେଇକରି ସବୁଆଡ଼େ ଚର୍ଚ୍ଚା ଆର୍ ପରିବାରରେ ପୁରା ଖୁସିର ମାହୋଲ। ବର୍ତ୍ତମାନ ଆମେ ସବନମଶ୍ରୀଙ୍କର ଘରେ ରହିଛୁଁ, ପୁରା ପରିବାର ଆମର ସାଙ୍ଗେ ରହିଛନ୍। ଆମେ ତାଙ୍କର ସାଙ୍ଗେ ଆଲୋଚନା କର୍ମା କେନ୍ତା ଥିଲା ଏ ସଫଳତାର ଯାତ୍ରା। ସବନମଶ୍ରୀ, ପହଲା ତ ଆପଣଙ୍କର ଏ ସଫଳତା ଲାଗି ଶୁଭେଚ୍ଛା ଜଣାବି।
ବହୁତ ବହୁତ ଧନ୍ୟବାଦ।
କାଲି ଯେତେବେଳେ ରିଜଲ୍ଟ ବାହାରିছে, କେତେବେଳେ ଜାଣିଲେ ଆଉ କେନ୍ତା ଲାଗଲା?
ଆମେ ତ ଗଲା ଗୋଟେ ୱିକ୍ ହେଲାନ, ଲାଷ୍ଟ ଗୋଟେ ୱିକ୍ ହେଲାନ ରେଜଲ୍ଟକେ ୱେଟ୍ କରିକି ବସିଥିଲୁ। ତ ଯେତେବେଳେ PDF ଆସିଲା, I think 5:45 ଆଡ଼ିକେ PDF ଆସିଲା, ଆଉ ସେଇ ଟାଇମ୍ରେ ହିଁ ଆମେ ଦେଖିଲୁ। ଆଉ ଭାଇ ଦେଖିଥିଲା ଫାଷ୍ଟ ନାଁଟା। ତ ସେ ଟାଇମ୍ରେ ତ ଫାଷ୍ଟ ବିଲିଭ୍ ନାଇଁ ହେଲା ଯେ ହେଇଯାଇଛି, ଏଥର ସକ୍ସେସ୍ ହେଇଯାଇଛି ବୋଲିକି, କାହିଁକିନା ଫେଲିଓର ବହୁତ ଦେଖି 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 ଆଉ ବିଶ୍ୱାସ ନାଇଁ ହେଉଥାଇ ଯେ ହେଇଯାଇଥିବା ବୋଲି।
ଯାହା ଆମର ପାଖେ ଖବର ରହିଛି, ଏଟା ସେକେଣ୍ଡ ଆଟେମ୍ପ୍ଟ। ତ ପହଲା ଆଟେମ୍ପ୍ଟରେ ଯେତେବେଳେ ଫେଲିଓର ଥିଲା, ବିଲିଭ୍ କରିପାରିଲେ ରିଜଲ୍ଟ ଦେଖିକିରି?
ହଁ, ଯେତେବେଳେ ଯେହେତୁ ସେକେଣ୍ଡ ଆଟେମ୍ପ୍ଟ ଆଉ ପହଲା ଆଟେମ୍ପ୍ଟରେ ବି ମୋର ଯେତେବେଳେ ରେଜଲ୍ଟ ଇଣ୍ଟରଭ୍ୟୁ ଦେଇଥିଲି, ତ ଏକ୍ସପେକ୍ଟ କରୁଥିଲି ସେତେବେଳେ ବି ଯେ ହେଇଯିବା ବୋଲି। କିନ୍ତୁ ଯେତେବେଳେ ଲିଷ୍ଟରେ ନାଁଟା ନାଇଁ ଆସିଥିଲା, ବହୁତ ଦୁଃଖ ଲାଗିଥିଲା, ବହୁତ ଭାଙ୍ଗି ବି ପଡ଼ିଥିଲି, ଲାଗୁଥିଲା ଯେ ଆଉ କିଛି ହେଇପାରିବନି ବୋଲି। କିନ୍ତୁ ଫାଇନାଲି ଆଉ ଥରେ ଚେଷ୍ଟା କରିକି ସକ୍ସେସଟା ମିଳିଗଲା।
ସବନମଶ୍ରୀ ମେହେର ଦିନେ MBBS ହେଇକିରି ଲୋକଙ୍କର ସେବା କରବାର ଚିନ୍ତା କରିଥିଲେ, ହଠାତ୍ MBBS କେ କ୍ୱିଟ୍ କରିଦେଲେ, ଓଡ଼ିଶା ପ୍ରଶାସନିକ ସେବାକେ ବାଛି ନେଲେ, ମାଇଣ୍ଡ ସେଟଅପ୍ କରିନେଲେ। ଏନ୍ତା ଗୋଟେ ଚିନ୍ତାଧାରା କାଁରେ ଆସିଲା?
MBBS ଲାଗି ଟ୍ରାଏ କରିଥିଲି। ସବୁବେଳେ ଅଲ୍ଟିମେଟ୍ ଗୋଲ୍ ଏଇଟା ଥିଲା ଯେ ଲୋକଙ୍କର ସେବା କର୍ମି ବୋଲି। ସବୁବେଳେ ଛୋଟବେଳରୁ ହିଁ ମୋତେ ଲାଗୁଛେ, ଯେତେବେଳେ ମୁଇଁ ଜାଣିଲି ଯେ ସେବା କାଣା ବୋଲି, ସବୁବେଳେ ମୁଁ ଚେଷ୍ଟା କରିଛେ ମୋର୍ ତରଫରୁ ଯେତେ ବି ହେଇପାରବା, ଚେଷ୍ଟା କରିଛେ କିଛି ନା କିଛି ହେଲ୍ପ କରବାର୍ ଲାଗି। ତ
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ MBBS ଲାଗି ଟ୍ରାଏଲ୍ କଲେ ଏବଂ ମାତ୍ର 4 ମାର୍କରେ ଫେଲିୟର ହେଲେ, କିନ୍ତୁ ସେତାର ତୁଳନାରେ ଯଦି ଦେଖିବେ ଓଡ଼ିଶା ପ୍ରଶାସନିକ ସେବା ଆହୁରି ଟଫ୍ କମ୍ପିଟିସନ୍। ତ ମାଇଣ୍ଡ ସେଟଅପ୍ କେନ୍ତା କଲେ, ଯଦି ଆମେ MBBS ନା ପାଇଲା OAS ପାଇମା, କେମିତି ମାଇଣ୍ଡ ସେଟଅପ୍ କଲେ ଏବଂ ପ୍ରିପେୟାର କଲେ?
ନିହାତି ଭାବରେ, କିନ୍ତୁ ଯେତେ ଫେଲିଓର ହେଲେ ବି ମୋତେ ସବୁବେଳେ ସେଲ୍ଫ କନଫିଡେନ୍ସ ମୋର ବହୁତ ଥିଲା। ଯେତେ ଫେଲିଓର ହେଲେ ବି ମୋତେ ଲାଗେ ଯେ ନାଇଁ, ମେ ବି ମୋର କିଛିଟା ଟ୍ରାଏ କରବାରେ ମିଷ୍ଟେକ୍ ରହୁଥିଲା, କିନ୍ତୁ ନିଜର ଉପରେ କନଫିଡେନ୍ସ ସବୁବେଳେ ଥିଲା। ଏବେ ଯାଏଁ ବି କନଫିଡେନ୍ସ ଥିଲା ବୋଲିକି ହିଁ ମୋତେ ଲାଗୁଛି ଯେ ଆଜି ସକ୍ସେସ୍ ହେଲି ବୋଲି।
ନିଶ୍ଚିତ ଭାବରେ ସେଲ୍ଫ କନଫିଡେନ୍ସ ତ ଦରକାର, କିନ୍ତୁ OAS ଲାଗି ପ୍ରେରଣା କିଏ ଥିଲା? କାହିଁକି ଲାଗି ହଠାତ୍ MBBSରୁ ଆମେ ଯେନ୍ OAS କେ ମାଇଣ୍ଡ ସେଟଅପ୍ କଲା, ପ୍ରେରଣା କିଏ ଥିଲା ଆଜ୍ଞା?
MBBS ତ ନିହାତି ଭାବରେ ଗ୍ରାଜୁଏସନ୍ ହିଁ କରିଥିଲି, କିନ୍ତୁ ଯେତେବେଳେ MBBS ନାଇଁ ହେଲା, ମୁଇଁ OUATରେ ଷ୍ଟାର୍ଟ କଲି। OUATରେ ଷ୍ଟାର୍ଟ ସାରିଲା ପରେ ମୋତେ ସବୁବେଳେ ଇଚ୍ଛା ଥିଲା ଯେ ମୁଇଁ ଯେନ୍ କମ୍ୟୁନିଟିକେ ବିଲଙ୍ଗ କରୁଛେଁ, ମୁଇଁ ଯେନ୍ ଗାଁରୁ ଆସିଛେଁ, ମୋର୍ ଯେନ୍ ସମାଜରୁ ମୁଇଁ ଆସୁଛେଁ, ମୋତେ ଲାଗୁଥିଲା ଯେ ଇ ସମାଜକେ ମୁଇଁ ଗୋଟେ ଏନ୍ତା ଇନ୍ସପାୟାରିଂ ଏକ୍ଜାମ୍ପଲ୍ ଦେମି ଯେନେକି ସେମାନେ ବି ଇନ୍ସପାୟାର ହୁନ୍, ସେନ ଯେତେ ଝିଅ ଅଛନ୍ ଖାସ୍ କରି ସେମାନେ ଇନ୍ସପାୟାର ହଉନ୍। ଆଉ ଇତାନୁ ମୋତେ ଲାଗୁଛେ OAS exam, Odisha civil service ଏକ୍ଜାମ୍ରେ କ୍ୱାଲିଫାଏ କରବାନୁ ବଡ଼ ଇନ୍ସପିରେସନ୍ ମୋତେ ନାଇଁ ଲାଗବାର ଆଉ ହେଇପାରବା ବୋଲି। ତ ନିହାତି ଭାବରେ ମୁଁ ଏକ୍ଜାମ୍ପଲ୍ଟେ ସେଟ୍ କରବାର୍ ଲାଗି ଚାହୁଁଥିଲି ଆଉ ବାପା ମାଆଙ୍କୁ ଗର୍ବିତ କରବାର୍ ଲାଗି ଚାହୁଁଥିଲି, ମୋର ଫ୍ୟାମିଲିକେ ଗର୍ବିତ କରବାର୍ ଲାଗି ଚାହୁଁଥିଲି। ତ ସେଥିଲାଗି
ଯେତେବେଳେ ଆପଣଙ୍କର ୱେଭର କମ୍ୟୁନିଟିର କଥା କହୁଛନ୍, ପ୍ରାୟତଃ ଯଦି ଦେଖମା ଆମର ଅଞ୍ଚଳରେ ୱେଭର କମ୍ୟୁନିଟିରେ ଝିଅମାନେ ପାଠ ନାଇଁ ପଢ଼ନ୍ ଏବଂ ଅଲଗା ମାନେ ବି ବୁଣାବୁଣିକେ ବେଶୀ ଗୁରୁତ୍ୱ ଦେଉଛନ୍ ପରିବାର। ତ ଇ କମ୍ୟୁନିଟିରେ ଯାଇକରି ଯେତେବେଳେ ସକ୍ସେସ୍ ହେଇଛନ୍, ଯେତେବେଳେ ଆମେ ଓଡ଼ିଶା ପ୍ରଶାସନିକ ସେବାରେ ଜଏନ୍ କର୍ମା, କମ୍ୟୁନିଟି ଲାଗି କାଣା ଗୁରୁତ୍ୱ ଦେମା, ଯେହେତୁ ଆମେ ସେ କମ୍ୟୁନିଟି ଏବଂ ତାର ସାଙ୍ଗେ ଗ୍ରାମାଞ୍ଚଳର ଯେନ୍ ସାଧାରଣ ଲୋକ ତାଙ୍କୁ କେନ୍ ପ୍ରକାର ସର୍ଭିସ୍ ଦେମା, କାଣା ଚିନ୍ତା କରିଛନ୍?
ନିହାତି ଭାବରେ ମୁଇଁ ୱେଭର କମ୍ୟୁନିଟିକେ ବହୁତ ପାଖରୁ ଦେଖିଛେ। ମୁଁ ଜାଣିଛେ ତାଙ୍କର ପ୍ରୋବ୍ଲେମ୍ କାଣା, ତାଙ୍କୁ କେନ୍ ଜିନିଷର ଆବଶ୍ୟକତା ଅଛି, ଆଉ ମୋତେ ଲାଗୁଛି ମୁଇଁ ସେ ଜିନିଷଟାକେ ନିହାତି ଫୁଲଫିଲ୍ କରିପାରମି, ଚେଷ୍ଟା କରମି କରବାର୍ ଲାଗି। ଆଉ ରୁରାଲ୍ ଡେଭଲପମେଣ୍ଟ ନିହାତି ଜରୁରୀ, ଯେହେତୁ ଓଡ଼ିଶା ଗୋଟେ ମୋଷ୍ଟଲି ରୁରାଲ୍ ପପୁଲେସନ୍ ଅଛି ଓଡ଼ିଶାରେ ସବୁଠୁ ଅଧିକା। ତ ମୁଇଁ ଭାବମି ଯେ ରୁରାଲ୍ର ଡେଭଲପମେଣ୍ଟ ନିହାତି ଭାବରେ ମୋର ଅଟମୋଷ୍ଟ ପ୍ରାୟୋରିଟି ରହିବା।
ଯଦି ସୋନପୁରର କଥା କହେମା, ୱେଭର କମ୍ୟୁନିଟିର କଥା ଯଦି କହେମା, ସୋନପୁର ତ ୱେଭର ମାନଙ୍କର ଜାଗା, ଇନୁ ଏକ ସେ ଏକ କାରିଗର ରହିଛନ୍, କିନ୍ତୁ ସରକାରୀ ଭାବେ ଯେନ୍ ପ୍ରୋତ୍ସାହନ ପାଇବାର କଥା କି ଯେନ୍ ପ୍ରକାର ସେମାନଙ୍କର ସୁବିଧା ସୁଯୋଗ ପାଇବାର କଥା ପାଇ ନାଇଁ ପାରେ। ତ ଯେତେବେଳେ ଦାୟିତ୍ୱ ନିର୍ବାହ କର୍ମା ଆମେ ଜଣେ ସରକାରୀ ପ୍ରଶାସନିକ ଅଧିକାରୀ ହିସାବରେ, ତାହାଙ୍କୁ କେନ୍ ପ୍ରକାର ଆମେ ଫୋକସ୍ କର୍ମା?
ହଁ।
ୱେଭର କମ୍ୟୁନିଟି ସବୁବେଳେ ମୋତେ ଲାଗୁଛି ସବୁ କମ୍ୟୁନିଟିକେ ହିଁ ହେଲ୍ପ ଦରକାର। ଆଉ ଆମେ ଯେହେତୁ ସେଇ କମ୍ୟୁନିଟିକେ ବିଲଙ୍ଗ କରୁଛୁ, ଆମେ ଜାଣିଛୁ ତାଙ୍କର ପ୍ରୋବ୍ଲେମ୍ କାଣା, ତାଙ୍କୁ କେନ୍ ଜିନିଷରେ ହେଲ୍ପ କରିପାରମା। ତ ମୋତେ ଲାଗୁଛି ଯେତେବେଳେ ମୋତେ ଦାୟିତ୍ୱ ମିଳବା କୌଣସି ପ୍ରକାରେ ତାଙ୍କୁ ହେଲ୍ପ କରବାର୍ ଲାଗି, ଯେହେତୁ ମୁଇଁ ତାଙ୍କୁ ବହୁତ କିନଲି ଜାଣିଛେ, ତ ମୁଇଁ ନିହାତି ଭାବରେ ତାଙ୍କୁ ହେଲ୍ପ କରିବି।
ନିଶ୍ଚିତ ଭାବରେ ଯେତେବେଳେ ଓଏସ୍ ପ୍ରିପାରେସନ୍ କଥା କହେମା, ପ୍ରାୟତଃ କୋଚିଂ କରସନ୍ ବାହାରେ ଯାଇକରି, କିନ୍ତୁ ସବନମଶ୍ରୀର କଥା ଯେତେବେଳେ ଉଠୁଛି, ୟୁଟ୍ୟୁବ୍ ଆଜି ସଫଳତା ଦେଇଛି, ତ କାଣା କହେମା, କେମିତି ପ୍ରିପାରେସନ୍ କରୁଥିଲେ, ୟୁଟ୍ୟୁବ୍ କେତେ ସହଯୋଗ କରିଛେ ଓଏସ୍ ପାଇବାରେ?
କୋଚିଂ ଯେହେତୁ ନାଇଁ କରି ମୁଇଁ, ତ ନିହାତି ଭାବରେ ଇଣ୍ଟରନେଟ୍ ହିଁ ମୋର ସବୁ ସାହା ଭରସା ଥିଲା। ଇଣ୍ଟରନେଟ୍ ଆଉ କିଛିଟା ଫଣ୍ଡାମେଣ୍ଟାଲ ବୁକ୍ସ। ମୋର ସବୁବେଳେ ଥିଲା ଯେ ମୋତେ ବହୁତ ବୁକ୍ସ ପଢ଼ବାର୍ ନାଇଁନ, ଫଣ୍ଡାମେଣ୍ଟାଲ କ୍ଲିୟର କରବାର ଅଛି ଆଉ ନିଜର ନୋଟ୍ସ ବନାବାର ଅଛି। ସେଟା ଥ୍ରୁ ଇଣ୍ଟରନେଟ୍ ହଉ, ଥ୍ରୁ ୟୁଟ୍ୟୁବ୍ ହଉ, ଯେମିତି ବି ହଉ, ନିଜର ନୋଟ୍ସ ଆଉ କିଛିଟା ବୁକ୍। ବହୁତ ଅଧିକା ବୁକ୍ ଭିତରେ ମୁଇଁ ନାଇଁ ପଢ଼ି। ତ ମୋତେ ଲାଗୁଛେ ସେଇ ଫର୍ମରେ ମୁଇଁ ସିମ୍ପ୍ଲିଫାଏ କଲି ଏକ୍ଜାମ୍କେ, ଆଉ ଏକ୍ଜାମ୍ କ୍ରାକ୍ କରବାର୍ ଲାଗି ବି ମୋତେ ସେଇଟା ହିଁ ହେଲ୍ପ କଲା।
ଯେତେବେଳେ ଆମେ ଆଧୁନିକ ଯୁଗରେ ପାଦ ଦେଲାନ ଏବଂ ଟୋଟାଲ ଇଣ୍ଟରନେଟ୍ରେ ଆମେ ଟୋଟାଲ ଚାଲିଛେ, କିନ୍ତୁ ଟେକ୍ସଟ ବୁକ୍ ସବୁ ଏକ୍ଜାମ୍ ଲାଗି କେତେ ସହାୟକ ହେଇପାରୁଛେ ଟେକ୍ସଟ ବୁକ୍ଟା?
ଟେକ୍ସଟ ବୁକ୍ ହେଉଛି ପିଲର। ଆମେ ଗୋଟେ ଏକ୍ଜାମ୍ ଲାଗି ଯେତେବେଳେ ପ୍ରିପାରେସନ୍ କର୍ମା, ୟୁଟ୍ୟୁବ୍ ନିହାତି ହେଲ୍ପ କରବା, ଇଣ୍ଟରନେଟ୍ ନିହାତି ହେଲ୍ପ କରବା, କିନ୍ତୁ ଟ୍ରାଡ଼ିସନାଲ୍ ଜିନିଷ ଯେନ୍ଟା ଆମର ବୁକ୍, ସେ ବୁକ୍ ନିହାତି ଜରୁରୀ। ମୋର ପ୍ରିପାରେସନ୍ ହିଁ ଷ୍ଟାର୍ଟ ହେଇଥିଲା NCERT ବୁକ୍କେ ନେଇକି। ଯେହେତୁ ମୁଇଁ ଓଡ଼ିଆ ମିଡ଼ିୟମ୍ ଛୁଆ, ତ ଓଡ଼ିଆ ମିଡ଼ିୟମ୍ ବାଲେ ଆମର ଓଡ଼ିଶା ଓଡ଼ିଆ ବାଲା ବୁକ୍ ଥିଲା, ତ କିନ୍ତୁ ମୁଇଁ ଷ୍ଟାର୍ଟ କଲି NCERT ବୁକ୍ରୁ। କ୍ଲାସ୍ 6ରୁ ଷ୍ଟାର୍ଟ କଲି NCERT ବୁକ୍ରୁ, ଆଉ ଦିନକୁ ଗୋଟେ ବୁକ୍ ପଢ଼ୁଥିଲି ମୁଇଁ। ଦିନକୁ ଗୋଟେ ସବଜେକ୍ଟର ଗୋଟେ ବୁକ୍ ମୁଇଁ ଖତମ କରୁଥିଲି। ତ ଏମିତିକି ମାସେ ତକ୍ ମୁଇଁ NCERT ଖତମ କଲି, ତାପରେ ଯାଇକରି ମୁଇଁ ନେକ୍ସଟ ଷ୍ଟେପ୍ ଆଗକେ ବଢ଼ିଲି।
କେତେ ଘଣ୍ଟାର ପରିଶ୍ରମ ଥିଲା ଏବଂ ଶ୍ରେୟ କାହାକେ ଦେମା?
ପରିଶ୍ରମ ତ 12ରୁ 14 ଘଣ୍ଟା କରବାର ପଡ଼ୁଥିଲା। ଯେହେତୁ ନୂଆ ଥିଲି ଲାଇନ୍କେ, ତ ନିହାତି ଭାବରେ ଆଉ ଗାଇଡେନ୍ସ ବି ଏତେ ପ୍ରପର୍ ନାଇଁ ଥାଇ, ତ ମୋତେ ନିଜେ ନିଜକୁ ନିଜର ୱେ ବନାବାର ପଡ଼ୁଥିଲା। ତ ପରିଶ୍ରମ ତ ନିହାତି ଜରୁରୀ, 12ରୁ 14 ଘଣ୍ଟା ପରିଶ୍ରମ ରହୁଥିଲା। ତାର ବାହାରେ ଶ୍ରେୟ ନିହାତି ଭାବରେ ଭଗବାନକୁ ଯିବା, ଆଉ ଶ୍ରେୟ ମୋର ଫ୍ୟାମିଲିକେ ଯିବା, ମୋର ଏଣ୍ଟାୟାର ଫ୍ୟାମିଲି। ଆଉ ମୋର 2 ବର୍ଷ ହେଲାଣ ମୋର ଏନଗେଜମେଣ୍ଟ ବି ହେଇସାରିଛେ, ତ ସେମାନଙ୍କର ବି ବହୁତ ସପୋର୍ଟ ଥିଲା। ଯିଏ ମୋର ଫିଆନ୍ସେ, ଯିଏ ମୋର ଉଡ୍ ବି ହଜବେଣ୍ଡ, ସେ ବି ବହୁତ ସପୋର୍ଟ କରିଥିଲେ। ଯେତେବେଳେ ମୋର ଲାଷ୍ଟ ଇୟର୍ ହେଇନାଇଥିଲା, ଯେତେବେଳେ ରେଜଲ୍ଟ କିଛି ମାତ୍ରା କିଛି ମାର୍କସରେ ମୋର କଟିଯାଇଥିଲା, ତ ସେ ସପୋର୍ଟ କରିଥିଲେ। ଆମେ ତାମାନେ ସମସ୍ତଙ୍କୁ ଶ୍ରେୟ ଦେମି, ମୋର ଫ୍ୟାମିଲି, ମୋର ଦୁଇଟା ଯେନ୍ ଫ୍ୟାମିଲି ଅଛନ୍, ଦୁହି ଫ୍ୟାମିଲିକେ ମୁଇଁ ଶ୍ରେୟ ଦେମି।
ଯୁବପିଢ଼ିଙ୍କ ଲାଗି କାଣା ମେସେଜ ରହିବା, ଯେନ୍ମାନେ ମେଣ୍ଟାଲି ସେଟଅପ୍ ହେଇଛନ୍ ଓଏସ୍ ଲାଗି କିମ୍ବା ଅନ୍ୟାନ୍ୟ ପ୍ରଶାସନିକ ଇଏ ଲାଗି, କାଣା ତାଙ୍କୁ ମେସେଜ ଦେମା?
ଓଡ଼ିଶା ସିଭିଲ୍ ସର୍ଭିସ୍ ଗୋଟେ ବହୁତ ଟିଡ଼ିୟସ୍ ପ୍ରୋସେସ୍ରେ ଯାଏସି ଏକ୍ଜାମ୍ଟା। ତ ନିହାତି ଭାବରେ ତିନିଟା ଷ୍ଟେପ୍ରେ ଯେହେତୁ ହେଉଛି, କିଏ ଫାର୍ଷ୍ଟ ଷ୍ଟେପ୍ରେ କଟିଯାଉଛି, କିଏ ସେକେଣ୍ଡ ଷ୍ଟେପ୍ରେ କଟିଯାଉଛି, କିଏ ଥର୍ଡ଼ ଷ୍ଟେପ୍ରେ କଟିଯାଉଛି। ଯେତେ ଉପରକେ ଉପରକେ ଆମେ ଯିମା, ସେତେ କଷ୍ଟ ଲାଗିଯିବା ଯେତେବେଳେ ଆମେ କଟିଯାଉଛୁ। ଯେହେତୁ ମୁଇଁ ଫିଲ୍ କରିଛେ ସେ ଦୁଃଖଟା କାଣା, ଯେତେବେଳେ ଆମେ ଇଣ୍ଟରଭ୍ୟୁ ଦେଇକି କଟିଯାଏସୁଁ। ତ ସେ ଟାଇମ୍ରେ ଭାଙ୍ଗି ନାଇଁ ପଡ଼ବାର୍ କଥା। ଯଦି ଆମେ ସେ ଟାଇମ୍ରେ ଭାଙ୍ଗିଗଲା, ତାହେଲେ ଆଉ ଆମେ ଆଗକେ ଆଉ ପ୍ରୋସିଡ୍ ନାଇଁ କରିପାରୁ। ତ ଫେଲ୍ ଆମେ Odisha Civil Service is all about failure, କିନ୍ତୁ ସେଇ ଫେଲିଓର ଭିତରେ ହିଁ ଆମକୁ ସକ୍ସେସ୍ ଖୋଜିବାର ପଡ଼ବା, ସେଟାକେ ପିଲର କରିକି ଆମକୁ ଆଗକେ ବଢ଼ବାର ପଡ଼ବା।
ନିଶ୍ଚିତ ଭାବରେ କଥାରେ ଯେନ୍ ଅଛି, "Failure is the pillar of success", ତାର ଏକ୍ଜାମ୍ପଲ୍ ହେଉଛନ୍ ଆପଣ। ଆମର ସାଙ୍ଗେ ସବନମ ସିଂଙ୍କର ମା ଗଲା ଅଛନ୍। ଆମେ ଦେଖୁଥିଲୁ କିଛି ସମୟ ଆଗରୁ ପୁରା ଖୁସିରେ ପୁରା ପରିବାର, ଆପଣଙ୍କ ଆଖିରୁ ଲୁହ ବାହାରୁଥିଲା। ଜଣେ ଧର୍ମପରାୟଣ ମହିଳା ହିସାବରେ ଆପଣଙ୍କର ନାଁ ଆମେ ଶୁଣିଛୁ। ତ ଏଇ ଝିଅର ସଫଳତା ଲାଗି କେତେ ଖୁସି ଏବଂ କାହାକେ ଶ୍ରେୟ ଦେମା?
ମୁଇଁ ବହୁତ ଖୁସି ଅଛେ। ମୋର୍ ଝିଅ ଆଜି ପାଇଲା। ମୋର୍ ଝିଅ ଗୋଟେ ପୁଅଟାକର କାମ କରିଛେ, ବହୁତ ପରିଶ୍ରମ କରିଛେ। ଯେତେ ସାହି ପଡ଼ିଶା କହିଛନ୍ ମୋତେ, ଝିଅକେ ପାଠ କେତେ ପଢ଼ଉଛ, କେନ କାଣା କରବା, ଲେକିନ୍ ମୋର୍ ବିଶ୍ୱାସ ଥିଲା, ମୋର୍ ଜଗନ୍ନାଥଙ୍କର ଉପରେ ମୋର୍ ବିଶ୍ୱାସ ଥିଲା। ସେଥିଲାଗି ମୋର୍ ଝିଅ ଆଜି ଓଏସ୍ରେ ପାଇଲା। ମୁଇଁ ସେଥିରେ ବହୁତ ବହୁତ ଖୁସି ଅଛେ।
ଦିନେ ଝିଅକେ ଡକ୍ଟର କରବାର ଚିନ୍ତା କରୁଥିଲା, କିନ୍ତୁ ସେ ଡକ୍ଟର ନାଇଁ ହେଇପାରିଲା ଯେତେବେଳେ, କେନ୍ତା ଦୁଃଖ ଥିଲା ମନରେ?
ଡକ୍ଟର ହେବାକେ ଚାହୁଁଥିଲା, ସେ ଯେତେବେଳେ ନାଇଁ ପାଇଲା, କଟିଗଲା, ଦୁଇ ନମ୍ବର ବର୍ଷରେ ସେ ଯେତେବେଳେ କଟିଗଲା, ସେ ପୁରା ଭାଙ୍ଗି ପଡ଼ିଲା। ବୋଇଲା, ନାଇଁ, ମୁଇଁ ୟା ମେଡ଼ିକାଲ ନାଇଁ କରେ, ଆର୍ ମେଡ଼ିକାଲ ନାଇଁ କରେ, ମୁଇଁ ଏତକ ଅଲଗା ଇଏ କରବି। ସେ ତାର୍ ମାନେ ତାର୍ ଏତ୍କି ଟ୍ୟାଲେଣ୍ଟ ଥିଲା। ସେ ସାଙ୍ଗେ ସାଙ୍ଗେ ଓୟୁଏଟିରେ RS ICRରେ ପାଇଲା। ICRରେ ପାଇକିରି ସେ ଏଗ୍ରିକଲଚରରେ କଲା। ତାପରେ ସେ PDSରେ ପାଇବା ଲାଗି ଯେତେବେଳେ ନାଇଁ ପାଇପାରିଲା ସେଟା, ତାପରେ ଫିର୍ ତାର୍ ମନରେ ଗୋଟେ, ତାପରେ କୋଚିଂ କରବାକେ ମଝାରେ ବାହାରିଲା, କୋଚିଂ ସେଣ୍ଟରଟେ ଖୋଲିଲା। ତାପରେ ତାର୍ ମନରେ ଗୋଟେ ଆସିଲା ଯେ ନାଇଁ, ମୁଇଁ OAS preparation କରସି ବୋଲିକି। ସେଟାକେ ଲୁକେ ବୁଝି ନାଇଁ ପାରି କାଣା କରୁଛେ, କାଣା କରୁଛେ। ଲେକିନ୍ ମୁଇଁ ବୁଝିଥିଲି, ମୁଇଁ ତାର୍ ମା, ସେ ଭବିଷ୍ୟତରେ କିଛି ଗୋଟେ ଉଜ୍ଜଳ କରବା ବୋଲିକିରି। ଆଉ ପ୍ରକୃତରେ ଉଜ୍ଜଳ କରିକିରି ମୋର୍ ଝିଅ ମୋତେ ଦେଖେଇଦେଲା ଆଜି। ଏଇଟା ମୋର୍ ଝିଅ।
ନିଶ୍ଚିତ ଭାବରେ ତାଙ୍କର ମା ଯାହା କହୁଥିଲେ, ବହୁତ ଖୁସି ଅଛନ୍ ଝିଅର ସଫଳତାକେ ନେଇକରି। ଆମର ସାଙ୍ଗେ ତାଙ୍କର ବାପା ବି ଅଛନ୍, ତାଙ୍କର ପ୍ରତିକ୍ରିୟା ନେମା। ଆଜ୍ଞା, କାଣା କହିବେ, ଝିଅର ସଫଳତାକେ ନେଇକରି କେତେ ଖୁସି ଆଜି?
ଜୟ ଜଗନ୍ନାଥ। ମାନେ ଝିଅର ସଫଳତାରେ ମୁଇଁ ବହୁତ ଖୁସି। ଆଉ ମୁଇଁ ଦିନେ ନା ଦିନେ ଜାଣିଥିଲି ଯେ ସେ ନିଶ୍ଚିତ ଭାବେ ସକ୍ସେସ୍ ହେବ। ଆଉ ତାର ଆତ୍ମବିଶ୍ୱାସ ବହୁତ ଥିଲା। ମୋର ବି ଆତ୍ମବିଶ୍ୱାସ ଥିଲା ଯେ ସେ ନିଜେ ଦିନେ ନା ଦିନେ ସେ ସକ୍ସେସ୍ ହେବା ବୋଲିକିରି।
ଦିନେ ଝିଅକେ ଡକ୍ଟର କରବାର ସ୍ୱପ୍ନ ଦେଖିଥିଲା, କିନ୍ତୁ ସେ ଡକ୍ଟର ଝିଅ ଯଦି ବି ନାହିଁ, ପୁଅ ଡକ୍ଟର ପାଇଗଲା। କିନ୍ତୁ ଝିଅ ପାଇଁ ଯେତେବେଳେ OAS ଲାଗି ପ୍ରିପେୟାର କଲା ଏବଂ ପହିଲା ଥର ଯେତେବେଳେ କଟିଗଲା, କେତେ ତାର ମନୋବଳ କେନ୍ତା ଥିଲା ଏବଂ ଆପଣମାନେ କେମିତି ତାର ମନୋବଳକେ ଷ୍ଟ୍ରଙ୍ଗ କରିଥିଲେ ଯେ ତୁଇ ପ୍ରିପେୟାର କର ବୋଲି?
ଯେତେବେଳେ ସେ କଟିଗଲା 2-4 ମାର୍କ ଲାଗି ଗଲା ଥର 2022ରେ, ବୋଲେ ମୁଇଁ ତାକେ ବେଶୀକିରି ତାର ମୋରାଲ ସପୋର୍ଟ କଲି ଯେ ତୁଇ ଆଉ ଥରେ ତାର ମାନେ ଟ୍ରାଏ କର, ନିଶ୍ଚିତ ଭାବେ ତୋର ତାର ମାନେ ତୁଇ ସକ୍ସେସ୍ ହେବୁ ବୋଲିକିରି ବୋଲେ।
ଦିନେ ଝିଅକେ ଡକ୍ଟର କରବାର କଥା ଚିନ୍ତା କରିଥିଲେ, ତ ଡକ୍ଟର ହେବା ଲାଗି ଯେତେବେଳେ MBBS failure ହେଲେ, ଆପଣ କାଣା ଚିନ୍ତା କରିଥିଲେ ଯେ ଝିଅ କାଲିକି ଆଉ କିଛି କରିପାରବା?
ତାର ସେତିକି ଥିଲା, ଟ୍ୟାଲେଣ୍ଟ ତାର ଥିଲା। ସେଥିର୍ଲାଗି ମୁଇଁ ଯେନ୍ଟା ଦେଲେ ବି ସେ କରିପାରବା ବୋଲିକିରି ମୋର ବିଶ୍ୱାସ ଥିଲା। ସେଥିର୍ଲାଗି ସେ OAS prepare କଲା। ଆଉ ମୋର ଦୃଢ଼ ବିଶ୍ୱାସ ଥିଲା ଯେ ସେ ନିଶ୍ଚୟ ଦିନେ ନା ଦିନେ, ମାନେ ଦେଖୁନ୍, ଏଇଟା ଗୋଟେ କେତେ ବଡ଼ ମାନେ ହାର୍ଡ଼ସିପ୍ ଜିନିଷ କିନ୍ତୁ ସେକେଣ୍ଡ ଟାଇମ୍ରେ ସେ ସକ୍ସେସ୍ କରିପାରିଲା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ପୁରା ପରିବାରରେ ଖୁସିର ମାହୋଲ ଯେତେବେଳେ ଆଜି ସବନମଶ୍ରୀ ଓଡ଼ିଶା ପ୍ରଶାସନିକ ସେବାରେ ସଫଳତା ପାଇଛନ୍ ଏବଂ ବର୍ତ୍ତମାନ ପୁରା ଅଞ୍ଚଳ ଲାଗି ସେ ଗୋଟେ ଉଦାହରଣ ପାଲଟିଛନ୍। କାରଣ ଦିନେ ଡାକ୍ତର ହେବାର ସ୍ୱପ୍ନ ଦେଖିଥିଲେ, MBBS ଲାଗି ଯେତେବେଳେ ଏକ୍ଜାମ୍ ଦେଇଛନ୍, ସେ ଫେଲିଓର ହେଇଛନ୍ ଏବଂ ପ୍ରଶାସନିକ ସେବା ଯଦି ଓଡ଼ିଶା ପ୍ରଶାସନିକ ସେବାରେ ବି ଯେତେବେଳେ ପ୍ରଥମ ଫାର୍ଷ୍ଟ ଆଟେମ୍ପ୍ଟରେ ସେ ଫେଲିଓର ହେଇଥିଲେ ଏବଂ ଦୃଢ଼ ମନୋବଳ ଏବଂ ଯେନ୍ ଇଚ୍ଛା ଶକ୍ତି ଥିଲା, ତାଙ୍କର ଯେନ୍ ପରିଶ୍ରମ ଥିଲା, ଆଜି ଫେନ୍ଗା ତାହାକୁ ସଫଳତା ଦେଇଛେ ଏବଂ ଓଡ଼ିଶା ପ୍ରଶାସନିକ ସେବାରେ ସେ ସଫଳତା ହାସଲ କରିଛନ୍। ଆଗାମୀ ଦିନରେ ରାଜ୍ୟ ସରକାର ଯେନ୍ ବି ତାଙ୍କୁ ଦାୟିତ୍ୱ ଦେବେ, ସେ ଠିକ୍ ଭାବେ ଦାୟିତ୍ୱ ନିର୍ବାହ କରିବେ ଏବଂ ସାଧାରଣ ଲୋକଙ୍କ ଲାଗି ସେ କାମ କରିବେ ବୋଲିକରି ପ୍ରତିକ୍ରିୟା ରଖିଛନ୍। ସୋନପୁର ଜିଲ୍ଲା ଚମ୍ପାମାଲନୁ ରବୀନ୍ଦ୍ର ହୋତା, OTV।